ପ୍ରାଣପ୍ରିୟ ପିତା ଠାକୁର ମହାରାଜ ଆଜି ଆମ ଗହଣରେ 3 ଦିନ ଧରି ଉପସ୍ଥିତ ଅଛନ୍ତି। ନୀଳାଚଳ ସାରସ୍ୱତ ସଂଘର ପରିଚାଳକ ସମ୍ମାନନୀୟ ଆମ ସମସ୍ତଙ୍କର ପ୍ରିୟ ସାମ୍ବାଇ, ସୁଯୋଗ୍ୟ ସମ୍ପାଦକ ସମ୍ମାନନୀୟ ଉମେଶ ଭାଇ, ଆଜି ସଭାର ଯେ ଏକ ପ୍ରମୁଖ ଆକର୍ଷଣ ଯେ ସଭାର ପରିଚାଳନା ଦାୟିତ୍ୱରେ ନ୍ୟସ୍ତ ଅଛନ୍ତି ସ୍ୱାମୀ ସୁଧାନନ୍ଦଜୀ ସରସ୍ୱତୀ ଦେବ ମହାରାଜଜୀ, ବିଶ୍ୱବନ୍ଦନୀୟ ଓଙ୍କାର ଚୈତନ୍ୟ ମହାରାଜଜୀ, ଋଷିକେଶରୁ ଆସିଥିବା ସନ୍ନ୍ୟାସୀ ମହାରାଜଜୀ ଏବଂ ସୁଲଳିତ କଣ୍ଠରେ ଯେ ଆମମାନଙ୍କୁ ଆପ୍ୟାୟିତ କରିଥିଲେ, ଠାକୁରଙ୍କ ପ୍ରୀତି ସମ୍ପାଦନ କରିଥିଲେ ସନ୍ନ୍ୟାସ ମହାରାଜଜୀ, ଯାହାଙ୍କର ନିଷ୍ଠା ଏବଂ ସହଯୋଗରେ ଏ ସମ୍ମିଳନୀ ସଫଳ ହେବାକୁ ଯାଉଛି, ଏ ଅଞ୍ଚଳର ଜନପ୍ରିୟ ଲୋକପ୍ରତିନିଧି ତଥା ପୂର୍ବତନ ମନ୍ତ୍ରୀ ଏବଂ ଅଭ୍ୟର୍ଥନା ସମିତିର ସଭାପତି ସମ୍ମାନୀୟ ନଳିନୀ ଭାଇ, ଆମ ଗହଣରେ ଉପସ୍ଥିତ ଅଛନ୍ତି ଜଣେ ସୁବକ୍ତା, ଏ ଅଞ୍ଚଳର ଦୃଢ଼ ସଂଗଠକ ଏବଂ ଫିସ୍ ଫେଡ୍ର ଅଧ୍ୟକ୍ଷ ମହାଶୟ ସମ୍ମାନୀୟ ପୃଥ୍ୱୀବାସ ଭାଇ ମହାଶୟ, ଯାହାଙ୍କ ପ୍ରବଚନ ଶୁଣିବା ପାଇଁ କେବଳ ଓଡ଼ିଶା ନୁହେଁ, ଭାରତବର୍ଷର ଲୋକ ଉତ୍କଣ୍ଠିତ ଚିତ୍ତରେ ଅପେକ୍ଷା କରିଥାନ୍ତି, ପଣ୍ଡିତ ଶ୍ରୀଯୁକ୍ତ ମିଶ୍ର ମହାଶୟ। ଆମ ଗହଣରେ କେବଳ ଓଡ଼ିଶା ନୁହେଁ, ଭାରତବର୍ଷରେ ବେଦକୁ ଲୋକପ୍ରିୟ ଲୋକାଭିମୁଖୀ କରିବାର ଦାୟିତ୍ୱ ବହନ କରି ଆର୍ଯ୍ୟ ସମାଜର ଜଣେ ପ୍ରମୁଖ କର୍ମକର୍ତ୍ତା ଏବଂ ପ୍ରତିନିଧି ଭାବରେ ଯେ ଆମ ଗହଣରେ ଉପସ୍ଥିତ ଅଛନ୍ତି ମୋର ସହକର୍ମୀ ଶ୍ରୀମନ ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର ମହାଶୟଜୀ। ଆମ ଗହଣରେ କିଛି କ୍ଷଣ ପୂର୍ବରୁ ଉପସ୍ଥିତ ଥିଲେ ପାଟକୁରାର ବିଧାୟକ, ଆମ ସମସ୍ତଙ୍କର ପରିଚିତ ଏବଂ ଯାହାଙ୍କର ସାହାଯ୍ୟ ସହଯୋଗରେ ସମ୍ମିଳନୀର ସଫଳତା ହେଇଛି, ପ୍ରାପ୍ତ ହେବାକୁ ଯାଉଛି, ବିଧାୟକ ଅତନୁ ସବ୍ୟସାଚୀ ମହାଶୟ, ଅଭ୍ୟର୍ଥନା ସମିତିର ସମସ୍ତ କର୍ମକର୍ତ୍ତା ପଦାଧିକାରୀ ବୃନ୍ଦ, କୁରୁଣ୍ଟି ଏବଂ ରାଜନଗର ଆଞ୍ଚଳିକ ସଂଘର ସଭାପତି, ସମ୍ପାଦକ ଏବଂ ସମସ୍ତ କର୍ମକର୍ତ୍ତା ବୃନ୍ଦ, କୁରୁଣ୍ଟି ଏବଂ ଆଖପାଖ ଅଞ୍ଚଳର ସମସ୍ତ ଭାଇ ଭଉଣୀମାନେ ଏବଂ କେବଳ ଓଡ଼ିଶା ନୁହେଁ, ସମଗ୍ର ଭାରତବର୍ଷର କୋଣ ଅନୁକୋଣରୁ ଆଜି ଏଠି ଉପସ୍ଥିତ ହୋଇଛନ୍ତି ଯେଉଁମାନେ ଭାଇ ଏବଂ ମା ମାନେ, ଯାହାଙ୍କ ପାଇଁ ଆଜି ଆନନ୍ଦର ସ୍ରୋତ ଏଠି ପ୍ରବାହିତ କରିଛନ୍ତି ଠାକୁର ମହାରାଜ। ଯେ ଠାକୁରଙ୍କର ବୈଶିଷ୍ଟ୍ୟ କହିବା ପାଇଁ ନିର୍ଦ୍ଦେଶିତ, ଠାକୁର ହେଉଛନ୍ତି ଏକ ବିରାଟ ସମୁଦ୍ର, ଅନନ୍ତ ସମୁଦ୍ର। ସେଇ ଅନନ୍ତ ସମୁଦ୍ରର ତଟଦେଶରେ ସ୍ତବ୍ଧ ନିରୀହ ଶିଶୁ ଜୀବନରେ ପ୍ରଥମ ଥର ସମୁଦ୍ରକୁ ଦେଖିଲେ ଯେମିତି ଛୋଟିଆ ଛୋଟିଆ ପାପୁଲି ଉଠେଇ ଦୁଇ ହାତ ଟେକି ସମୁଦ୍ରର ଗଭୀରତା ଏବଂ ଲମ୍ବା ଚଉଡ଼ା ମାପିବାକୁ ପ୍ରୟାସ କରେ, ଆଜି ମୋର ସେଇ ଅବସ୍ଥା। ତାଙ୍କ କୃପା ବ୍ୟତୀତ ଗତ୍ୟନ୍ତର ନାହିଁ, ଭଗବତ କୃପାର ବିକଳ୍ପ ନାହିଁ। ଆପଣମାନେ ଜାଣନ୍ତି, ଭୁବନ ମୋହନ ଭଟ୍ଟାଚାର୍ଯ୍ୟ, ଯୋଗେନ୍ଦ୍ର ମୋହିନୀଙ୍କର ସନ୍ତାନ ନଳିନୀକାନ୍ତ, ତିନୋଟି ନାଁ ପ୍ରତି କେବଳ ଦୃଷ୍ଟି ଦିଅନ୍ତୁ। ଯୋଗେନ୍ଦ୍ର ମୋହିନୀ, ଭୁବନ ମୋହନ ଏବଂ ନଳିନୀକାନ୍ତ, ତିନୋଟି ନାଁ ହିଁ ସେ ବଂଶର ଐତିହ୍ୟ ପରମ୍ପରା ଏବଂ ଆଗାମୀ ଦିନରେ ଭବିଷ୍ୟତରେ ସେ ବଂଶର ଅବଦାନ ଭାରତବର୍ଷର ସ୍ପଷ୍ଟ ହେଇଛି ତିନୋଟି ନାଁରୁ ମାତ୍ର। ଆମ ଭିତରେ ବହୁ ବିଜ୍ଞ ପୁରୁଷ ଅଛନ୍ତି, ମଞ୍ଚାସୀନ ବହୁ ଅତିଥି ବୃନ୍ଦ ଏ ବିଷୟରେ ଜାଣିଛନ୍ତି। ଭଗବାନ ଶ୍ରୀକୃଷ୍ଣଚନ୍ଦ୍ର ଗର୍ଭାବସ୍ଥାରେ ଥିଲାବେଳେ ଦିବ୍ୟ ସ୍ୱପ୍ନ ସହିତ ଦିବ୍ୟ ଅନୁଭୂତି ଲାଭ ହୋଇଥିଲା ମାତା ଦେବକୀଙ୍କର। ଠିକ୍ ସେମିତି ଜୋରାଷ୍ଟ୍ରିଆନିଜମରେ ଯେତେବେଳେ ଜୋରାଷ୍ଟ୍ର, ଯାହାଙ୍କର ଅନ୍ୟ ନାମ ଥିଲା ପୌରସ୍ପ, ତାଙ୍କ ମାଙ୍କ ନାଁ ଥିଲା ଦୁଗ୍ଧୋଭା ଏବଂ ବାପାଙ୍କ ନାଁ ଥିଲା ସ୍ପିଟମ। ଏବଂ ଯେତେବେଳେ ଜୋରାଷ୍ଟ୍ର ମାତୃଗର୍ଭରେ ଥିଲେ, ଦୁଗ୍ଧବାଙ୍କର ନାଭି କମଳରୁ ଏଭଳି ଭାବରେ ଆଲୋକ ବିଚ୍ଛୁରିତ ହେଉଥିଲା ଯେ ତାଙ୍କୁ ଚିହ୍ନିବା ଏବଂ ମାରିବାରେ ତାଙ୍କ ଶତ୍ରୁପକ୍ଷ ଟିକିଏ ହେଲେ ଅବହେଳା କଲେ ନାହିଁ, ସେଥିପାଇଁ ତାଙ୍କୁ ଲୁଚିବାକୁ ପଡ଼ିଥିଲା। ଠିକ୍ ସେମିତି ବାଇବଲର ଜେନେସିସ୍ ଅଧ୍ୟାୟ ଯଦି ଆପଣ ଅଧ୍ୟୟନ କରିବେ, ଦେଖିବେ ଜେସସ୍ କ୍ରାଇଷ୍ଟଙ୍କର ଜନ୍ମ ସମୟରେ ଭର୍ଜିନ୍ ମ୍ୟାରିଙ୍କ ଠାରୁ ଗୋଟିଏ ତାରକା ଆକାଶରୁ ଖସି ଆସି ମାତୃଗର୍ଭରେ ଲୀନ ହେଇଥିଲା ଏବଂ ଗର୍ଭବତୀ ହେଇଥିଲେ। ଠିକ୍ ସେମିତି ଯେତେବେଳେ ଜଣେ ଯୁଗପୁରୁଷ, ମହାପୁରୁଷ ଏ ଧରାପୃଷ୍ଠରେ ଅବତୀର୍ଣ୍ଣ ହେବାର ସମୟ ଆସେ, ଯେତେବେଳେ ଜନନୀ ଜଠରେ ଶୟନ କରିବାର ସମୟ ଆସେ, ସେତେବେଳେ ଦିବ୍ୟ ଅନୁଭୂତି କେବଳ ମା ଆଉ ବାପାଙ୍କ ଭିତରେ ସୀମିତ ହୋଇ ରହେ ନାହିଁ, ଯାହା ହେଇଥିଲା ଠାକୁର ନିଗମାନନ୍ଦଙ୍କ କ୍ଷେତ୍ରରେ। ଯେତେବେଳେ ସେ ଥିଲେ ମା ପେଟରେ, ମା ସେତେବେଳେ ଅତ୍ୟନ୍ତ ବ୍ୟସ୍ତ ଯେ ସନ୍ତାନ ହେଉନାହିଁ, ପୁଣି ପୁଅଟିଏ ନହେଲେ ପାଣି ଦେବ କିଏ, ଶ୍ରାଦ୍ଧ କରିବ କିଏ, ମୁହଁରେ ନିଆଁ ଦେବ କିଏ? ଯାହା ପ୍ରଚଳିତ ବିଶ୍ୱାସ ଆମମାନଙ୍କର, ଯଦିଓ ବେଦ ଏ କଥାକୁ ଗ୍ରହଣ କରିନାହିଁ। ତେଣୁ ସେ ଯେତେବେଳେ ବ୍ରତ ରଖି ଚାଲିଛନ୍ତି, ଶୋଇଛନ୍ତି ତଳେ ଚଟାଣ ଉପରେ, ସେଦିନ ବ୍ରତ ଉଦଯାପନ ଦିବସ, ଏଭଳି ଏକ ଅନୁଭୂତି ହେଲା, ସେ ଚିତ୍କାର କରି ଉଠି ବସିଲେ ଏବଂ ସେ ଅନୁଭୂତି କେବଳ ଭୁବନ ମୋହନ ହିଁ ଜାଣିଲେ, ଇତିହାସକୁ ସେ ଅନୁଭୂତି ଜଣେଇ ଦିଆଗଲା ନାହିଁ। ପ୍ରମୋଦ ଭାଇ ଆମର ଅତ୍ୟନ୍ତ ପ୍ରିୟ, ଯିଏକି ଶିକ୍ଷା ଦାୟିତ୍ୱରେ ବର୍ତ୍ତମାନ ଅଛନ୍ତି ଆପଣମାନଙ୍କ ଆଗରେ। ଓ ଅତନୁ ଭାଇ ଏଠି ସ୍ୱୟଂ ସଶରୀରେ ଉପସ୍ଥିତ। ମୁଁ ପୁଣି ଥରେ ତାଙ୍କ ନାଁ ଆଉ ଥରେ ଜୟଗୁରୁ ସମ୍ଭାଷଣ ସହିତ ଘୋଷଣା କରୁଛି, କ୍ଷମା କରିବେ ମୋତେ ମୋ ଧୃଷ୍ଟତା ପାଇଁ। ଏବଂ ଠିକ୍ ସେତିକି ବେଳେ ବର୍ତ୍ତମାନ ଯାହା କହିଗଲେ ଆପଣଙ୍କୁ ଯେ ଜଗତଜନନୀଙ୍କୁ ଏକ ବାଳିକା ରୂପରେ 9 ବର୍ଷ ବୟସରେ ଦେଖିଲେ ନଳିନୀକାନ୍ତ ଏବଂ ଚିତ୍କାର ଛାଡ଼ି ଚାଲି ଆସିଲେ ଘରକୁ। ପ୍ରକମ୍ପିତ ଶରୀର, ଘର୍ମାକ୍ତ ଶରୀର ନେଇ ମା ବୁଝେଇ ଦେଲେ, ମୁଁ ଯେମିତି ତୋର ମା, ସେ ସେମିତି ସମସ୍ତଙ୍କର ମା। ବୁଝିଲା ନାହିଁ ମନ ଶିଶୁ ନଳିନୀକାନ୍ତଙ୍କର। ଏବଂ ସେଇଦିନ ସେଇ ମୁହୂର୍ତ୍ତରେ ଦେବୀ କହିଲେ, ଆଜି ଦୌଡ଼ି ଦୌଡ଼ି କୋଉ ଯାଏଁ ଯିବୁ? ଯୁଆଡ଼େ ଯିବୁ ମତେ ପାଇବୁ। ମୁଁ ତୋ ସହିତ ଲୀଳା କ୍ଷେତ୍ରରେ ସମାନ ଭାବରେ ଅବତୀର୍ଣ୍ଣ ହେବି, ପରକୀୟା ପ୍ରୀତିର ସ୍ୱାଦ ଆସ୍ୱାଦନ କରେଇବି। ଆର ଜନ୍ମରୁ ଯେଉଁ ଜବାବ ଦେଇଛି, ଏ ଜନ୍ମରେ ଅବଶ୍ୟ ପୂରଣ କରିବି। ବ୍ରହ୍ମାନନ୍ଦ ଗିରି ଯେଉଁ ଜନ୍ମରେ ତୁ ଜବାବ ନେଇଥିଲୁ, ଏ ଜନ୍ମରେ ପୂରଣ ହବ। ଭୟ କରନା, ଭଲ ପାଇବାକୁ ଚେଷ୍ଟା କର। ତେଣୁ ବାଳିକା ମୂର୍ତ୍ତି। ଏବଂ ଯେତେବେଳେ ସେ ବାଳିକା ମୂର୍ତ୍ତିରେ ଦର୍ଶନ ପାଇ ଫେରି ଆସିଲେ, ଆପଣମାନେ ଶୁଣିଲେ, ଖୁବ୍ କ୍ୱଚିତ ମହାପୁରୁଷଙ୍କ ଭାଗ୍ୟରେ ଏପରି ଘଟିଥାଏ। କାରଣ ମହାପୁରୁଷମାନେ ଯେତେବେଳେ ଆସନ୍ତି, ଆହାର ନିଦ୍ରା ଭୟ ମୈଥୁନ ପାଇଁ ଆସନ୍ତି ନାହିଁ, ଆସନ୍ତି ସମୟର ଏକ ନିର୍ଦ୍ଦିଷ୍ଟ ଆବଶ୍ୟକତା ପୂରଣ କରିବା ପାଇଁ, ଏକ ନୂତନ ଦିଗନ୍ତ, ଏକ ନୂତନ ଆଭିମୁଖ୍ୟ ସ୍ପଷ୍ଟ କରିବା ପାଇଁ ଜନସାଧାରଣଙ୍କ ଆଗରେ। ଏବଂ ଯେତେବେଳେ ତା ପରବର୍ତ୍ତୀ ସମୟରେ ଦ ଭ୍ୟାଲ୍ୟୁ ଅଫ୍ ହ୍ୟୁମାନିଟି, ଯଦି ଆପଣ କହିବେ ଯେ ମାନବିକତାର ମୂଲ୍ୟାୟନ, ଉଚ୍ଚ ମୂଲ୍ୟାୟନ ଠାକୁର ନିଗମାନନ୍ଦଙ୍କ ଜନ୍ମରେ, ଜୀବନରେ ପ୍ରତିଟି ଛତ୍ରରେ ଅନୁଭୂତି ହେଇଥିଲା। ଆସୁଛନ୍ତି ଗାଧେଇକିରି, ଦେଖିଲେ ଶାଶୁ ଏବଂ ବୋହୂ ଭିତରେ କଳି ଲାଗିଛି ଏବଂ ଯେଉଁମାନେ ସେଠି ଛିଡ଼ା ହେଇଛନ୍ତି, ଏ ଦୃଶ୍ୟ ଦେଖୁଛନ୍ତି ଅସହାୟ ଭାବରେ, ସାହାଯ୍ୟ କରିବାକୁ କେହି ଆସୁନାହାନ୍ତି। ତାର କାରଣ ହେଲା ଏକ ମାନସିକତା ଯେ ତାଙ୍କ ଘରର କଥାରେ ଆମେ କାହିଁ ପଶିବା। ଶାଶୁ ତଳେ ଗଡୁଛି, କାନ୍ଦୁଛି, ବୋହୂ ମାରି ଚାଲିଛି। ଏଇ ଅବସ୍ଥାରେ ନିଜ ଗୋଡ଼ରୁ ଚପଲ କାଢ଼ି ଶାଶୁକୁ ଏଭଳି ଭାବରେ ପ୍ରହାର କରିଥିଲେ ନଳିନୀକାନ୍ତ ଯେ ମୁହୂର୍ତ୍ତକ ମଧ୍ୟରେ ସେ ପଟଚିତ୍ର ସମ୍ପୂର୍ଣ୍ଣ ବଦଳିଗଲା ଏବଂ ଏକ ସାମାଜିକ ବିକଳ୍ପ ଆଣିଦେଲା, ଏକ ବିପ୍ଳବ ଆଣିଦେଲା ସେ ଗାଁରେ। ଏବଂ ଗାଁ ବାଲା ସମସ୍ତେ ବସିଲେ ନିଷ୍ପତ୍ତି କରିବା ପାଇଁ, କାହିଁକିନା ସେ କାଚରା ଘରର ବୋହୂ, ଇଏ ବ୍ରାହ୍ମଣ ଘରର ପୁଅ। ଏବଂ ଯୋଗେନ୍ଦ୍ର ମୋହିନୀଙ୍କ ପାଖରେ ମଧ୍ୟ ସେ ଖବର ପଶିଲା, ପହଞ୍ଚିଲା। ଯୋଗେନ୍ଦ୍ର ମୋହିନୀ ଆତଙ୍କିତ ଅବସ୍ଥାରେ ଅଛନ୍ତି ଯେ କିଶୋର ନଳିନୀକାନ୍ତ ଏଭଳି ଭାବରେ ବୈପ୍ଳବିକ ପନ୍ଥା ଅବଲମ୍ବନ କଲେ କାହିଁକି? ଏବଂ ଯେତେବେଳେ ଘରକୁ ଫେରି ଆସିଲେ, କହିଲେ, ମୁଁ ଜାଣିଛି ତୁ ଆଜି କ'ଣ କରିଛୁ। ନା, କହୁନୁ କ'ଣ ଜାଣିଛୁ ମା? ନା, ତୁ କାହିଁ ସେଥିରେ ମୁଣ୍ଡ ଖେଳଉଥିଲୁ? ସ୍ୱାଭାବିକ ଭାବରେ ଯେକୌଣସି ମା ହୁଏତ ଏଇଆ କହିଥାନ୍ତା। ନଳିନୀକାନ୍ତଙ୍କର ଗୋଟିଏ ଧାଡ଼ି ଉତ୍ତର, ଯଦି ସେ ବୋହୂ ତାର ନ ହୋଇ ତୋର ହେଇଥାନ୍ତା ଆଉ ତୋ ପ୍ରତି ସେଇଭଳିଆ ବ୍ୟବହାର ପ୍ରଦର୍ଶନ କରିଥାନ୍ତା, ତାହେଲେ ତୁ କଣ ଇଚ୍ଛା କରିଥାନ୍ତୁ ଯେ ମୁଁ ନିରବଦ୍ରଷ୍ଟା ହେଇ ସେଠି ଛିଡ଼ା ହୁଏ? This is the feeling of universality. ସେଇ ବ୍ୟକ୍ତି ଏ କଥା କହିପାରିବ ଯେ କେବଳ ଆତ୍ମାରେ ପ୍ରତିଷ୍ଠିତ ହେବାକୁ ଭବିଷ୍ୟତରେ ଯାଉଛି। ସ୍ୱ ଆତ୍ମୈନ ସ୍ଥିତମ୍। ଏବଂ ପରବର୍ତ୍ତୀ କ୍ଷେତ୍ରରେ ଗୋଟିଏ ଗୋଟିଏ, କାହିଁକିନା ସମୟ ତ ସ୍ୱଳ୍ପ, ଜାଣିନାହିଁ କେତେ ସମୟ ଦେଇଛନ୍ତି, ପୁଣି ଘଣ୍ଟିଟି ବାଜିବ କି ନ ବାଜିବ ସଭାପତିଙ୍କ ପାଖରେ ରହିବା କଥା, ଆପଣ ରଖିଛନ୍ତି, ତେଣୁ ମୋର ବିଶ୍ୱାସ ପାଉନାହିଁ। ତାପରେ ଦେଖନ୍ତୁ, ତାଙ୍କର ଧାରଣା ଥିଲା, ଯେତେବେଳେ ଶିକ୍ଷକ ମହାଶୟ କହିଛନ୍ତି ଟିକେ ଆଚାର ଆଣିବୁ, ଗୁଡ଼ାଖୁ ଆଣିବୁ ଘରୁ, କେମିତି ଆଣିବି? ନା କାହାକୁ କହିବୁ ନାହିଁ। କାହାକୁ କହିବି ନାହିଁ ତା ଅର୍ଥ କେମିତି ଆଣିବି, ମୋତେ କିଏ ଦେବ? ନା ୟା ତା ନା କହିବୁ। ନା ମିଛ କହିବି? ନା ମିଛ କହିବୁ ଅସୁବିଧା ଅଛି, ମିଛ ସମସ୍ତେ କହନ୍ତି, ସବୁଦିନ କହନ୍ତି। ଥରଟିଏ ଆଣିଲେ, ଦ୍ୱିତୀୟ ଥର ତୃତୀୟ ଥର ଆଣିଲେ ନାହିଁ। ନିର୍ମମ ପ୍ରହାର ଖାଇକିରି ମଧ୍ୟ ନିଜର ନୀତି ପରିବର୍ତ୍ତନ କଲେ ନାହିଁ ଏବଂ ଘରେ ଯାଇ ବାପାଙ୍କୁ ମାଆଙ୍କୁ କହିଲେ ଯେ ମୁଁ ସେ ବିଦ୍ୟାଳୟକୁ ଆଉ ପଢ଼ିବାକୁ ଯିବି ନାହିଁ। ତାର କାରଣ ଶିକ୍ଷକ ଶିକ୍ଷାଦାନ ପରିବର୍ତ୍ତେ ସାଧାରଣ ବ୍ୟକ୍ତି ଭଳିଆ ବ୍ୟବହାର କରି ମୋତେ କାମରେ ଲଗାଉଛନ୍ତି, ମିଛ କହିବା ଚୋରି କରିବା ଶିଖାଉଛନ୍ତି। ବଦଳିଗଲା ସେଦିନ। ପରବର୍ତ୍ତୀ କାଳରେ ବଙ୍କିମ ବାବୁଙ୍କ ସହିତ ତାଙ୍କର ସମ୍ପର୍କ ହୁଏ, ଯାହା ଏକ ଗଭୀର ରେଖାପାତ କରେ ତାଙ୍କର ଅନ୍ୟ ଜୀବନ ଉପରେ, ଆଗାମୀ ଜୀବନ ଉପରେ। ବଙ୍କିମ ବାବୁ ବୁଝାଇଦେଲେ, ଆମେ ଆଲୋଚନା କରୁଥିଲୁ ସନ୍ତ ମହାରାଜଙ୍କ ସାଙ୍ଗରେ ଯେ ଭଗବାନ କୃଷ୍ଣଚନ୍ଦ୍ରକୁ ଏକ ଆଦର୍ଶ ମାନବ ରୂପରେ ବଙ୍କିମ ବାବୁ ପ୍ରକାଶିତ କରିଥିଲେ ଏବଂ ତା ଦ୍ୱାରା ପ୍ରଭାବିତ ହେଇଥିଲେ ନଳିନୀକାନ୍ତ, କିଶୋର ନଳିନୀକାନ୍ତ। କାରଣ ଭଗବାନ ଅଛନ୍ତି କି ନାହିଁ, ବୁଦ୍ଧଦେବ କହିଲା ଭଳିଆ ଯେ ତୁମେ ଦେଖିଛ ଭଗବାନଙ୍କୁ? ନା। ତୁମ ବାବା ଦେଖିଛନ୍ତି? ନା। ତାଙ୍କ ବାବା ପିତାମହ ଦେଖିଛନ୍ତି? ନା ନାହିଁ। ନା ଏଭଳି କେହି ତିନି ପୁରୁଷ ଦେଖିନଥିବା ଭଗବାନଙ୍କ ପଛରେ ସମଗ୍ର ଜୀବନ ନଷ୍ଟ କରି ଖୋଜିବାର ଯଥାର୍ଥତା ମୁଁ ଉପଲବ୍ଧି କରୁନାହିଁ। ତେଣୁ ମୋ ପାଖରେ ଯାହା ଅଛି ମୁଁ ତାକୁ ହିଁ ନେଇ ଆଧ୍ୟାତ୍ମିକ ସାଧନା ବା ସତ୍ୟରେ ଉପନୀତ ହେବାକୁ ଚାହେଁ। ସେ ହେଲା ଶରୀର ଆଉ ମନ, ବଡି ଆଣ୍ଡ ମାଇଣ୍ଡ, ନିରାତ୍ମାବାଦ। ତେଣୁ ସେ ଗ୍ରହଣ କଲେ ନାହିଁ ଆତ୍ମା ଏବଂ ପରମାତ୍ମା। ଯଦିଓ ପନ୍ତ ମହାଶୟ ଅଛନ୍ତି, ନିଶ୍ଚୟ କହିବେ, ଯଦିଓ ବେଦାନ୍ତର ସମସ୍ତ କଥାକୁ ସେ ସ୍ୱୀକାର କରିଗଲେ ପ୍ରକାରାନ୍ତରେ, ଶ୍ରୁତ ପିଟକ, ବିନୟ ପିଟକ, ଅଭିଧାନ ପିଟକରେ ଏ ସମସ୍ତ କଥାକୁ ବେଦାନ୍ତର ସ୍ୱୀକାର କଲେ, ସୋର୍ସ ଅଫ ଅରିଜିନେସନକୁ ନାଁ ବଦଳେଇ ଦେଲେ, ବ୍ରହ୍ମ ଜାଗାରେ ବିଶୁଦ୍ଧ ଚେତନା ବୋଲି କହିଲେ, କିଛି ଅସୁବିଧା ନାହିଁ। ପୁଣି ତାପରେ ଢାକାରେ ପଢ଼ିଲେ। ଢାକାରେ ପଢ଼ିବା ସମୟରେ ଗୋଟିଏ ନୂଆ ଘଟଣା ଘଟିଲା। ନାରାୟଣୀ ଦେବୀ ଲେଖିଛନ୍ତି ଲୀଳା ପ୍ରସଙ୍ଗରେ ଯେ ତାଙ୍କର ଜଣେ ସହପାଠୀ ଗୋଟିଏ ବେଶ୍ୟାକୁ ଭଲ ପାଉଥିଲା ଏବଂ ବାଧ୍ୟ କଲା ତାର ଏଇ ଅବସ୍ଥା ଦେଖିକିରି ଯେ ତୁମେ ମୋତେ ବିବାହ କର। ଖୁବ୍ କମ୍ ବହିରେ ବାହାରିବ। ବେବାହିତ ବସିଛନ୍ତି, ଛାପିଛନ୍ତି ନିଜେ, କାହାକୁ କହିବା। ଏବଂ ସେ ଯେତେବେଳେ ସହପାଠୀ ତାକୁ କହିଛି ଯେ ମୁଁ ଖାତିର କରେ ନାହିଁ, ତୁମେ ମୋତେ ଟଙ୍କା ପଇସା ସାହାଯ୍ୟ କରିଛ ପାଠ ପଢ଼ାରେ, ମୁଁ ବିବାହ କରିବି କାହିଁକି ଯେ ତୁମକୁ ଏଥିରୁ ଉଦ୍ଧାର କରିବା ପାଇଁ। ମନା କଲେ, ପ୍ରଚଳିତ ସମାଜରେ ନା ତୁମେ ସୁଖ ପାଇବ ନା ମୁଁ ସୁଖ ପାଇବି, ଏ ବିବାହ ଆମର ଅଦ୍ଭୁତ ପ୍ରକାର ପରିସ୍ଥିତି ଆଣିଦେବ। ମାନିଲାନି ସେ ପିଲା। ପରବର୍ତ୍ତୀ ସମୟରେ ଜିଦ୍ ଧରିଲା, କାଲି ବିବାହ କରିବି। ସେଇଦିନ ରାତିରେ ଚିଠିଟିଏ ଲେଖି ସେ ବେଶ୍ୟା ଗଙ୍ଗାକୁ ଝାସ ଦେଲେ। ପୂର୍ବରୁ ନଳିନୀକାନ୍ତଙ୍କର ଧାରଣା ଥିଲା ଯେ ଯାହା ଘରେ ଖାଇବାକୁ ଥାଏ, ଯେ କୁଳୀନ ବଂଶରେ ଜନ୍ମ ଲାଭ କରିଥାଏ, ଯେ ଶିକ୍ଷା ପ୍ରାପ୍ତ ହେଇଥାଏ, ସେଇ କେବଳ ନ୍ୟାୟ ନୀତି ଏବଂ ଆଦର୍ଶରେ ଅନୁପ୍ରାଣିତ ହେବା କଥା। କିନ୍ତୁ ଆଜି ଅଦ୍ଭୁତ କଥା ଦେଖିଲେ ଯେ ଶରୀରକୁ ତିଳ ତିଳ କରି ବିକ୍ରି କରେ, ତା ପାଖରେ ମଧ୍ୟ ମାନବିକତା କିଛି କମ୍ ପରିମାଣରେ ନାହିଁ। ମାନବିକତା ସବୁ ଶ୍ରେଣୀ ସମାଜର ସବୁ ଲୋକଙ୍କ ପାଖରେ କିଛି ନା କିଛି ଅଛି, ଏ ଧାରଣା ତାଙ୍କର ସୃଷ୍ଟି ହେଲା। ଏହି ଧାରଣା କାର୍ଯ୍ୟକାରୀ ହେଲା ଯେତେବେଳେ ପରଶୁରାମ କ୍ଷେତ୍ରକୁ ଯାଇଛନ୍ତି, ସେତେବେଳେ ପ୍ରଥମ କଥା ପ୍ରମୋଦ ଭାଇ ଯାହା କହିଲେ, ତାଙ୍କ ସାଙ୍ଗରେ ଜଣେ ସନ୍ନ୍ୟାସିନୀ ଥିଲେ। ସେ ସନ୍ନ୍ୟାସିନୀଙ୍କର କଲେରା ଧରିଲା, ବିସୂଚିକା ହେଇଗଲା ଏବଂ ସେ ମୃତ ପ୍ରାୟ ହେଇଗଲେ। ଯେତେବେଳେ ଏମାନେ ଦେଖିଲେ ଯେ ସେ ସନ୍ନ୍ୟାସିନୀଙ୍କର ମୃତ୍ୟୁ ପ୍ରାୟ ହେଇଗଲାଣି, ମରିବେ, ତାଙ୍କ ଦେହରୁ ଆମ ସମସ୍ତଙ୍କୁ ବେମାରୀ ଡେଇଁବ, ଆମେ ପଳେଇବା, ଛାଡ଼ିକି ପଳେଇଲେ। ସନ୍ନ୍ୟାସିନୀ କହିଲେ ଯୁବକ ନିଗମାନନ୍ଦଙ୍କୁ, ମାନବିକ ମୂଲ୍ୟବୋଧ ଉପରେ ଆମେ ଆଲୋଚନା କରୁଛେ, ଆମେ ଗୁରୁବାଦ ଉପରକୁ ଏପର୍ଯ୍ୟନ୍ତ ଯାଇନାହିଁ। ଗୋଟିଏ କାମ କରିବେ ଆପଣ, ମୁଁ ତ ନିଶ୍ଚୟ ମରିବି, ମୋ ଶରୀର ଯେମିତି କୁକୁର ଆଉ ଶାଗୁଣା ନ ଖାଇ ଯାଆନ୍ତି ଟିକେ ସାହାଯ୍ୟ କରିବେ।
ଟିକେ ପକେଇଦେବେ ପାଣିରେ, ନଈରେ ବୋହିଯିବ। କହିଲେ, ମା ନିଶ୍ଚିନ୍ତ ରୁହ, ମୁଁ କରିବି, ସମସ୍ତେ ପଛେ ଯାଆନ୍ତୁ, ମୁଁ ରହିଲି। ଏବଂ ରହିଲେ। ସନ୍ନ୍ୟାସିନୀଙ୍କର ମୃତ୍ୟୁ ପରେ ନିଜ କାନ୍ଧରେ ବୁହାଇକି ସେ ଶରୀରକୁ ଜଳ ସମାଧି ଦେଲେ, ସ୍ନାନ ଶୌଚାଦି କରି ଉପରକୁ ଆସିଲେ। ଏ ହେଉଛି ଗୋଟିଏ ଅଙ୍ଗ। ପୁଣି ଗୋଟିଏ ଦିଗକୁ ଆମେ ଆଉ ଥରେ ଯିବା, ଠାକୁର ନିଗମାନନ୍ଦଙ୍କର ଆଧ୍ୟାତ୍ମିକ ଜୀବନକୁ। Is there enough time? ଆଧ୍ୟାତ୍ମିକ ଜୀବନ ସୃଷ୍ଟି ହେଇଛି ସ୍ତ୍ରୀଙ୍କର ମୃତ୍ୟୁ ପରେ। ଶିବାନନ୍ଦ ଦ ଲାଇଫ୍ ଆଫ୍ଟର ଡେଥରେ ଲେଖିଛନ୍ତି ନା What Becomes of Soul After ଡେଥରେ ଲେଖିଛନ୍ତି ଯେ ପୃଥିବୀର ଯେତେ ଦର୍ଶନ ଶାସ୍ତ୍ର ଅଧିକାଂଶ ମୃତ୍ୟୁର ରହସ୍ୟ ଭେଦ କରିବା ପାଇଁ ଆରମ୍ଭ ହେଇଛି, ଜୀବନର ରହସ୍ୟ ନୁହେଁ। ଏବଂ ଏ ମୃତ୍ୟୁରେ ଏଭଳି ଘଟଣା ଘଟିଲା ଯାହା ଆପଣ ଜାଣନ୍ତି, ଆମେ ଜାଣେ, ପ୍ରମୋଦ ଭାଇ ଭଲ ରୂପେ କହିଛନ୍ତି ଯେ ଛାୟାମୂର୍ତ୍ତି ଦର୍ଶନ, ଦ ମେଲ୍ ଇଗୋ, ପୁରୁଷର ମନ ନେଇ ଯେତେବେଳେ ବିଚାର କରାଗଲା ଯେ ଆରପଟୁ ଜଣେ ସ୍ତ୍ରୀ ଲୋକ ଆସିଲା ମୋ ସହିତ ଦେଖା କରିବା ପାଇଁ ଏବଂ ଜଣେ ମୂର୍ଖ, ନିରକ୍ଷରା ନହେଲେ ମଧ୍ୟ ମୂର୍ଖ ସ୍ତ୍ରୀ ଲୋକ ନୈସ୍ତ୍ରଗୁଣ୍ୟ ସାଧନା କଥା କହିଦେଇ ମରିଗଲା। ମୁଁ ପୁରୁଷ ହେଇ ମଧ୍ୟ, ତାର ସ୍ୱାମୀ ହେଇ ମଧ୍ୟ ଆରପଟକୁ ଯାଇପାରୁନାହିଁ। ଏ କମ୍ ଦୁର୍ଭାଗ୍ୟର କଥା ନୁହେଁ। ବୁଝିବା ଦରକାର, ସ୍ତ୍ରୀ ପାଇଁ ଯେତେବେଳେ ପାଗଳ ହେଇ ଖୋଜିଲେ, not to start a family anew, ଆଉ ଥରେ ପରିବାର ବସାଇବା ପାଇଁ ବା ସେନ୍ସୁଆଲ କାର୍ନାଲ ପ୍ଲେଜରର ସାଟିସ୍ଫାଏ କରିବା ପାଇଁ ଖୋଜି ନଥିଲେ, ଖୋଜିଥିଲେ ସେ ରାଜ୍ୟର ଖବର ବୁଝିବା ପାଇଁ। ଏବଂ ତୁମେ ଆସି ମୋତେ ଦେଖା କରିଗଲ, ମୁଁ ତୁମକୁ ଯଦି ଦେଖି ନ ପାରିଲି ତାହେଲେ ମୁଁ ଆଉ ପୁରୁଷ କଣ? ଏକ ଅବସ୍ଥା, ଏ ଅବସ୍ଥା ଭାଙ୍ଗିଗଲା ପୂର୍ଣ୍ଣାନନ୍ଦଙ୍କ ସ୍ୱାମୀଙ୍କ ସହିତ ଦେଖା ହେଲା ପରେ। ଧାରଣା ଥିଲା ଶୈଶବରୁ ଯେ ଯେଉଁମାନଙ୍କ ପରିବାରରେ ଖାଦ୍ୟର ଅଭାବ ସେଇମାନେ ହିଁ ସନ୍ନ୍ୟାସ ହୁଅନ୍ତୁ। ଭଗବତ ବିଶ୍ୱାସୀ ହେଇଥିଲେ ମଧ୍ୟ, ମାନବିକତା ମୂଲ୍ୟବୋଧ ପ୍ରତି ସଚେତନ ଥିଲେ ମଧ୍ୟ ଏକ କିମ୍ଭୂତ କିମ୍ବାକାର ଧାରଣା ତାଙ୍କ ମନରେ ସୃଷ୍ଟି ହେଇଥିଲା, ବହୁତ ଦିନ ପର୍ଯ୍ୟନ୍ତ ସ୍ଥାୟୀ ହେଇ ରହିଲା। ପୂର୍ଣ୍ଣାନନ୍ଦ ସ୍ୱାମୀଙ୍କୁ ଯେତେବେଳେ ଦେଖିଲେ, the professor has left his service to find out the truth of universality, ଯେତେବେଳେ ଦେଖିଲେ ଯେ ସତ୍ୟ ଅନୁସନ୍ଧିତ୍ସୁ ଜଣେ ଅନୁରାଗୀ ବ୍ୟକ୍ତି ଏଭଳି ପ୍ରତିଦାନ ଦେଇ ଅବଦାନ ଦେଇପାରେ, ଚାକିରି ଛାଡ଼ି ଦେଇପାରେ, ପ୍ରଫେସରର ଚାକିରି କମ୍ କଥା ନୁହଁ, ସନ୍ନ୍ୟାସ ଜୀବନ ସାଂସାରିକ ଜୀବନଠୁ ନିଶ୍ଚୟ ଉନ୍ନତ ଧାରଣା ସୃଷ୍ଟି ହେଲା। ହଁ, ସେଠି କହିଥିଲେ ଯେ ତୁ ବିନ୍ଦୁ ଖୋଜୁଛୁ, ମୁଁ ସିନ୍ଧୁ ଦେବା ପାଇଁ ପ୍ରସ୍ତୁତ ଅଛି। ସିନ୍ଧୁ ପାଇଲେ ସିନ୍ଧୁ ବି ପାଇବୁ, ବିନ୍ଦୁ ବି ପାଇବୁ। ଠାକୁର ମନା କରିଥିଲେ, ମୋର ସିନ୍ଧୁର ଆବଶ୍ୟକତା ନାହିଁ ଆଜ୍ଞା, ମୁଁ କେବଳ ବିନ୍ଦୁ ମାତ୍ର ଖୋଜୁଛି। ଯଦି ଦେଇପାରିବେ ଦିଅନ୍ତୁ, ଯଦି ନ ଦେଇପାରିବେ ନ ଦିଅନ୍ତୁ। ସେତେବେଳେ ଗୋଟିଏ କଥା ଠାକୁର କହିଥିଲେ, ସମାଧାନ ହେଇଥିଲା, ମାର୍ଗ ଦେଖେଇଥିଲେ ପୂର୍ଣ୍ଣାନନ୍ଦ ସ୍ୱାମୀ। କିନ୍ତୁ ଗୋଟିଏ କଥା ଠାକୁର କହିଲେ, ମୁଁ ଆପଣଙ୍କୁ 3 ଦିନ ଧରି ଦେଖା କରୁଥିଲେ ମଧ୍ୟ ପ୍ରଣାମ କରିନାହିଁ। ତାର ଉତ୍ତରରେ ପୂର୍ଣ୍ଣାନନ୍ଦ ସ୍ୱାମୀ କହିଥିଲେ ଯେ ସନ୍ନ୍ୟାସୀମାନେ ପ୍ରଣାମ ଚାହାନ୍ତି ନାହିଁ, ପ୍ରଣାମ ବଦଳରେ ଆଶୀର୍ବାଦ ଦେବା ପାଇଁ ଇଚ୍ଛୁକ ଥାଆନ୍ତି, ଉତ୍ସାହିତ ଥାଆନ୍ତି। ଏ ହେଲା ସନ୍ନ୍ୟାସ ଧର୍ମର ନିୟମ। ନିନ୍ଦା ପ୍ରଶଂସା ଏକା ଭଳିଆ ଗ୍ରହଣ କରିବେ ଶୀତ ଉଷ୍ମକୁ, କମ୍ କଥା ନୁହେଁ। ଏବଂ ପରବର୍ତ୍ତୀ କାଳରେ ଗୁରୁ ଶିଷ୍ୟ ସମ୍ପର୍କ ବିଷୟରେ ପଦେ କହିବା, 10 ମିନିଟ୍ସ। ଗୁରୁ ଶିଷ୍ୟ ସମ୍ପର୍କ, ଯେଉଁ ସଚିଦାନନ୍ଦ ସ୍ୱାମୀ ଦେଖିଲା ବେଳେ ଯେତେବେଳେ କହିଲେ ମୁଁ ପାଇଛି ପାଇଛି, ୟୁରେକା ବୋଲି ଯେତେବେଳେ କହୁଥିଲେ ଆର୍କିମିଡିସ୍ଙ୍କ ଭାଷାରେ, ପଡ଼ିଗଲେ, ବେହୋସ ହେଇଗଲେ, ପ୍ରତ୍ୟାଖ୍ୟାନ କଲେ ସଚିଦାନନ୍ଦ ସ୍ୱାମୀ। ସେଇ ସଚିଦାନନ୍ଦ ସ୍ୱାମୀଙ୍କ ଆଶ୍ରମରେ ରହି ଯୋଉ କଷ୍ଟ କାମ ସେ ଦେଲେ, ସେ କଷ୍ଟ କାମ କରି ଏଭଳି ଏକ ଅବସ୍ଥାକୁ ଖୁବ୍ କମ ଦିନ ଭିତରେ ଠାକୁର ନିଗମାନନ୍ଦ ଗଲେ। ଠାକୁର ନିଗମାନନ୍ଦଙ୍କୁ ନ ଦେଖିଲେ ସଚିଦାନନ୍ଦ ସ୍ୱାମୀ ପାଗଳ ପ୍ରାୟ ହେଇଗଲେ। ନିଜର ଏକାନ୍ତିକ ଇଚ୍ଛା, ବ୍ୟକ୍ତିଗତ ଇଚ୍ଛାକୁ କେବଳ ନିଗମାନନ୍ଦଙ୍କ ଆଗରେ ପ୍ରକାଶ କଲେ, ମୋର ଗୋଟେ ପିଶାଚ ଅଛି, ମତେ ରକ୍ଷା କର, ମୋର ସେ ଶାଳଗ୍ରାମଟା ଦରକାର। ଭିକ୍ଷା ମାଗି ଗଲା ବେଳକୁ ସବୁବେଳେ କହିଲେ, ପାଉଁଶ ପଡ଼ିନୁ, ପାଉଁଶ ପଡ଼ିବ, ପାଉଁଶ ପଡ଼ିବ। ଆରେ ତୋର ଏଡ଼େ ସୁନ୍ଦର ଚେହେରା, ଯଦି କାହା ଆଖି ପଡ଼ିଯିବ ଝଡ଼ିଯିବୁ।
ତୁ ନ ଯା ପଛକେ ପାଉଁଶ ବୋଳି ହେଇକି ନ ହେଇକିରି ଯା ନା। What a wonderful relation between guru and preceptor and disciple. What a wonderful relation. ହୁଏତ ମା କହିପାରେ, ଆମେ ତ କାହିଁ ଆମ ପିଲାଙ୍କୁ ଏକଥା କହିଲା ଭଳିଆ ଲାଗୁନାହିଁ, ତୁ ଭାରି ସୁନ୍ଦରିଆ ଦୁଶୁଛୁ, ପାଉଁଶ ବୋଳି ହେଇକି ଯା, କାହିଁ ମତେ କହିଲା ଭଳିଆ ଲାଗୁନାହିଁ, କହୁଥିଲେ ସଚିଦାନନ୍ଦ। ଆଶ୍ରମରେ ରଖିବାକୁ ଇଚ୍ଛା ନଥିଲା। ତୀର୍ଥ କରିବାକୁ ଗଲାବେଳେ ଛିଡ଼ା ହେଇକି ଅନେଇଛନ୍ତି, ଲୁଚି ଯିବା ପର୍ଯ୍ୟନ୍ତ ଶିଷ୍ୟ। ଗୋଟିଏ ଦିଗ। ପୁଣି ଦେଖନ୍ତୁ, ଭାରି ଉତ୍ତମ କଥା ଲେଖିଛନ୍ତି ଆମ ସମସ୍ତଙ୍କର ପ୍ରିୟ ପରିଚାଳକ ସମ୍ମାନୀୟ ଶ୍ୟାମ ଭାଇ। ବଙ୍ଗଳା ବହି ଏବେ ଦେଖୁଥିଲି, ପଢ଼ିଥିଲି। ଠାକୁରଙ୍କ ଜୀବନୀରୁ ଗୋଟିଏ ଅଂଶ ତା ଦେହରେ ଲେଖିଛନ୍ତି ଭାଗବତୀ ତନୁ ନିଗମାନନ୍ଦ। ଲେଖିଛନ୍ତି ଯେ ଯେଉଁ ମହାଶକ୍ତିଙ୍କୁ ସ୍ଥୂଳ ଭାବରେ ସେ ପାଇଥିଲେ, ସେଇ ମହାଶକ୍ତିଙ୍କର ତତ୍ତ୍ୱମୟୀ ରୂପ ଦର୍ଶନ କଲେ ଜ୍ଞାନରେ, ଚିନ୍ମୟ ରୂପେ ପାଇଲେ ଯୋଗରେ ଉପଲବ୍ଧି କଲେ ଏବଂ ପ୍ରେମରେ ନିଜର ଅତ୍ୟନ୍ତ ଅନ୍ତରଙ୍ଗ ଭାବରେ ସେଇ ମହାଶକ୍ତିଙ୍କୁ ପାଇଲେ, ଅର୍ଥାତ୍ ସଗୁଣ ବ୍ରହ୍ମଙ୍କୁ ଲାଭ କଲେ। ତପଶ୍ଚର୍ଯ୍ୟର ପ୍ରାଚୁର୍ଯ୍ୟ ଗ୍ୟାରୋହିଲର କୁଟୀର ଭିତରେ ମାଧୁର୍ଯ୍ୟରେ ପରିଣତ ହେଲା। ଏକ ଅତ୍ୟନ୍ତ ଉନ୍ନତ ବୈଶିଷ୍ଟ୍ୟ, ଯାହା ଖୁବ୍ କମ୍ ମହାପୁରୁଷଙ୍କ ଭାଗ୍ୟରେ ମିଳିଥାଏ। ଏବଂ ଆପଣମାନଙ୍କ ଆଗରେ ବଡ଼ କଥା କହିଛନ୍ତି ପ୍ରମୋଦ ଭାଇ, ଆଉ ବିଶେଷ ସେ ବିଷୟରେ ଆଲୋଚନା କରିବା ନାହିଁ। ଆସିବା ସମ୍ମିଳନୀ। ସମ୍ମିଳନୀର ଇତିବୃତ୍ତି ଓଡ଼ିଶାରେ ଯେତେବେଳେ ସମ୍ମିଳନୀ କରାଯିବା ପାଇଁ, ସମ୍ମିଳନୀ ଦେଖିବା ପାଇଁ ସ୍ଥିର ହେଲା, ଦୁର୍ଗାଚରଣ ଭାଇ, ପ୍ରାତଃସ୍ମରଣୀୟ ଦୁର୍ଗାଚରଣ ଭାଇ, ଯାହାଙ୍କର ଅନନ୍ୟ ଗୁରୁନିଷ୍ଠା ଫଳରେ, ଯାହାଙ୍କର ଅଦମ୍ୟ ଉତ୍ସାହ ଏବଂ ନିରବଚ୍ଛିନ୍ନ ସାଧନା ଫଳରେ ଆଜି ଓଡ଼ିଶାରେ ଠାକୁର ନିଗମାନନ୍ଦଙ୍କୁ ଘରେ ଘରେ ପୁରପଲ୍ଲୀରେ ଆମେ ଜାଣିଥାଏ। ଆମେ କୃତଜ୍ଞ ସେ ମହାଯୁଗ ପୁରୁଷଙ୍କ ପାଖରେ। ଦୁର୍ଗାଚରଣ ଭାଇଙ୍କୁ କହିଥିଲେ ସେତେବେଳେ ମାଟ୍ରିକ ଫେଲ ଦୁର୍ଗାଚରଣ ଭାଇ ଯେ ତୁମେ କାହିଁ ସମ୍ମିଳନୀ ଦେଖିବାକୁ ଯିବ, ତୁମେ ସମ୍ମିଳନୀ କର। 5 ଜଣ ଭକ୍ତ, ଜଣେ ମାତ୍ର ରୋଜଗାରକ୍ଷମ ବନମାଳୀ ଦାସ, ବାକି ସମସ୍ତେ ଅନଏମ୍ପ୍ଲଏଡ, ଷ୍ଟୁଡେଣ୍ଟ ଲାଇଫ। ସମ୍ମିଳନୀ ହବ, ଶହ ଶହ ହଜାର ହଜାର ଲୋକଙ୍କୁ ଖାଇବା ପିଇବାକୁ ଦିଆହବ, ରଖାହବ। Is it a joke? କିନ୍ତୁ ମହାପୁରୁଷମାନେ ଥଟା ମଜାରେ ବି ଯାହା ପାଟିରୁ ବାହାରିଯାଏ ସତରେ ପରିଣତ ହୁଏ। ଏବଂ କହିଥିଲେ, ତୁମେ ସମ୍ମିଳନୀର ଆୟୋଜନ କର, ମୁଁ ସବୁ ବନ୍ଦୋବସ୍ତ ନିଜେ କରିବି, ତମେ ମୋତେ ମାତ୍ର 100ଟି ଟଙ୍କା ଦେବ, ବାକି ସବୁ ମୁଁ ବନ୍ଦୋବସ୍ତ କରିବି। ହେଲା, ଉତ୍ସାହର ଆୟୋଜନ ହେଲା ସମ୍ମିଳନୀ। ଠାକୁରଙ୍କୁ ପଚରାଗଲା, ଆପଣ ଇଆଡ଼େ ଚାଲି ଯାଉଛନ୍ତି, ସିଆଡ଼େ ଚାଲି ଯାଉଛନ୍ତି, ସମ୍ମିଳନୀ କିଏ ବୁଝିବ? ନା, ଠିକ 7 ଦିନ ପୂର୍ବରୁ ମୁଁ ନିଶ୍ଚୟ ଆସି ପହଞ୍ଚିବି। ଏବଂ କଲିକତା ଫେରି ଆସିଲେ। କଲିକତାରେ ଯେତେବେଳେ ଜଣେ ପଚାରିଲା, ପୁରୀରେ ଆଶ୍ରମ ନାହିଁ, ମଠ ନାହିଁ ଆମର, ସମ୍ମିଳନୀ ଡାକିଲେ କିଏ? ଠାକୁର ବିରକ୍ତ ହେଇ କହିଥିଲେ, ଲେଖିଦିଅ ଚିଠି ସେ ଭଦ୍ର ବ୍ୟକ୍ତିଙ୍କୁ, ସମ୍ମିଳନୀ ନିଜେ କର୍ତ୍ତା ଡାକିଛନ୍ତି। ଆଜି ଏ ସମ୍ମିଳନୀ ନିଜେ ଠାକୁର କର୍ତ୍ତା ହେଇ ଡାକିଛନ୍ତି, ଆଉ କେହି ଡାକି ନାହାନ୍ତି। ମାସାଧିକ କାଳ ଅପେକ୍ଷା କରିଛନ୍ତି ନିଜ ସନ୍ତାନକୁ ଦେଖିବା ପାଇଁ। ଯେଉଁମାନଙ୍କ ପିଲା ଚାକିରି କରିଛନ୍ତି, ବିଲାତ ଲଣ୍ଡନରେ କାମ କରୁଛନ୍ତି, ସେମାନେ ଜାଣିଥିବେ ଯେ ପିଲାଏ, ପୁଅ, ଝିଅ, ବୋହୂ ଘରକୁ ଫେରିଲା ବେଳେ ବାପା ମାଙ୍କ ମନ କେମିତି ହେଇଥାଏ। 7 ଦିନ ପୂର୍ବରୁ ଅପେକ୍ଷା କରିଥିବେ, ଅମୁକ ଦିନ ମୋ ପୁଅ ଆସିବ, ଅମୁକ ଦିନ ମୋ ଝିଅ ଆସିବ। ଆଜି ଠିକ ସେଇ ଅବସ୍ଥା ଠାକୁରଙ୍କର, ଅପେକ୍ଷା କରିଛନ୍ତି ମାସେ, ମୋ ସନ୍ତାନ ମାନେ ଆସିବେ, ମତେ ନେଇ ଭଲ ପାଇବେ, ମତେ ନେଇ ଆନନ୍ଦ କରିବେ। ଆଜି ପୂର୍ଣ୍ଣ ହେବାକୁ ଯାଉଛି ଉଦଯାପନୀ ଦିବସରେ ସେ ମହାନ ଯୁଗ ପୁରୁଷଙ୍କର ମହାନ ଇଚ୍ଛା। ଏବଂ କହିଦେଇ ଯାଇଛନ୍ତି ଯେ ମୁଁ ଚିରକାଳ ଅଛି ଏବଂ ରହିବି। ଏ କଥାରେ ଯାହାର ବିଶ୍ୱାସ ନଥିବ, କେବଳ ଘୁରି ଘୁରି ସେ ମରିବ। ଯାହାର ତାଙ୍କର ଓମ୍ନି ପ୍ରେଜେନ୍ସ ପ୍ରତି ବିଶ୍ୱାସ ଥିବ, ନିତ୍ୟ ବର୍ତ୍ତମାନତା ପ୍ରତି ବିଶ୍ୱାସ ଥିବ, ସେ କହିଛନ୍ତି, ତୁମର ସମସ୍ତ ଦାୟିତ୍ୱ ମୁଁ ବହନ କଲି, ତୁମ ଭିତରୁ ଜଣେ ଅମୁକ୍ତ ଥିବା ପର୍ଯ୍ୟନ୍ତ ମୁଁ ମୁକ୍ତି ସ୍ୱାଦ ଆସ୍ୱାଦନ କରିବି ନାହିଁ। ଏଭଳି ଆପଣ ଶୁଣିଛନ୍ତି କୋଉ ବହିରେ, କୋଉ ମହାପୁରୁଷ ଗୁରୁ କହିବା? କଣ ନୁହେଁ ଏ ବୈଶିଷ୍ଟ୍ୟ? ନୁହେଁ ଏ ସ୍ୱତନ୍ତ୍ରତା? ଏକ ବିଶାଳ ହୃଦୟର ପ୍ରତୀକ ନୁହେଁ ଏ ଭାଷା? ମୁଁ ମୁକ୍ତ ହେବି ନାହିଁ ତମ ଭିତରୁ ଜଣେ ଯଦି ଅମୁକ୍ତ ଥବ। Giant of a person, giant, greatest of the great saints. ଏବଂ ତାଙ୍କ ଚରଣ କମଳରେ ଆମେ ଆଶ୍ରିତ।
କେଉଁଭଳି ଭାବରେ ନା ବିଜ୍ଞାପନ ପଢ଼ିକିରି କେବେ ତାଙ୍କୁ ଖୋଜି ନାହିଁ, ତାଙ୍କ ବହି ପଢ଼ିକି ମଧ୍ୟ କେବେ ଖଣ୍ଡିଏ ଚିଠି ଲେଖି ନାହିଁ ଯେ କୋଉଠି ତାଙ୍କ ଠିକଣା, କେମିତି ମୁଁ ତାଙ୍କ ଶିଷ୍ୟ ହେବି। ତାହେଲେ ହେଲେ କେମିତି? ହେଲେ ଏଇଭଳି ଭାବରେ ଆମେ ଆମ ସଂସାରରେ ମଜି ରହି ଘରେ ଯେତେବେଳେ ବସିଥିଲେ, ସେତେବେଳେ ସେ ଆମ ଅଜାଣତରେ ଆମ ଘରେ ପ୍ରବେଶ କରି ଆମ ବାହୁକୁ ଧରି ଜବରଦସ୍ତି ଉଠେଇକି ଆଣି ନୀଳାଚଳ ସାରସ୍ୱତ ସଂଘରେ ମେମ୍ବର କରେଇଛନ୍ତି ଠାକୁର ନିଜେ। ନହେଲେ ଆମେ ଆସିବା ଲୋକ ନୁହଁ, ଗୁରୁ ଖୋଜିବା ଲୋକ ନୁହଁ। ଏ ମାନସିକତା, ଏ ଆଗ୍ରହ ଆମର ନାହିଁ। ଆମେ ଅତ୍ୟନ୍ତ ଦୀନହୀନ ଆଧ୍ୟାତ୍ମିକ ରାଜ୍ୟରେ। ଏବଂ ତାଙ୍କ କୃପା ବ୍ୟତୀତ ପୁଷ୍ଟି ମାର୍ଗର ପ୍ରବର୍ତ୍ତା ଶ୍ରୀମନ ବଲ୍ଲଭାଚାର୍ଯ୍ୟ କହିଲେ, ଯଦି ପ୍ରାରବ୍ଧ ଏ ଜନ୍ମର ସାଧନ କୌଶଳ ଏବଂ ସାଧନ ଫଳ ନିର୍ଣ୍ଣୟ କରିବ, ଆର ଜନ୍ମରେ ଯାହା କରିଛ ଯଦି ସେ ଜନ୍ମର ସାଧନ ଫଳ ନିର୍ଣ୍ଣୟ କରିବ, ସାଧନା ବଳରେ ଭଗବାନ ମିଳିବେ, ଗ୍ୟାରେଣ୍ଟି କ'ଣ ଅଛି? ତେଣୁ ତାଙ୍କ କୃପା ଉପରେ ନିର୍ଭର କରିବା ବ୍ୟତୀତ ବାଟ କିଛି ନାହିଁ। ଗୋଟିଏ କଥା ସ୍ପଷ୍ଟ ହେବା ଦରକାର, କୃପା ଉପରେ ନିର୍ଭର, କୃପା ଉପରେ ନିର୍ଭର, ଆତ୍ମସମର୍ପଣ ଏ କଥା କହିଲା ବେଳେ ଆମେ ଭୁଲି ଯାଉ ଯେ ସେ ଆମ ସେବକ ନୁହନ୍ତି, ଆମେ ତାଙ୍କ ସେବକ। ସେ ଆମ ସେବ୍ୟ। ଆମର ୟା କରିଦିଅ, ତା କରିଦିଅ, ଆମର ପୁଅ ଚାକିରି କରିଦିଅ, ଆମ ଝିଅ ବାହାଘର କରିଦିଅ, ଆମକୁ ରକ୍ଷା କର, ମାଗି ଚାଲିଛେ, ମାଗି ଚାଲିଛେ। ଦେଲେ କ'ଣ? ଦେଲେ କ'ଣ? ତାଙ୍କ ଇଚ୍ଛା ପୂର୍ଣ୍ଣ କରିବା ପାଇଁ, ତାଙ୍କ ଚିତ୍ତ ବିନୋଦନ କରିବା ପାଇଁ, ତାଙ୍କର ପ୍ରୀତି ସମ୍ପାଦନ କରିବା ପାଇଁ କେବେ କ'ଣ ସତରେ ସିରିୟସଲି ଚିନ୍ତା କରିଛେ ନା ଉତ୍ସବରେ ଆନନ୍ଦ ନେବା ପାଇଁ, ଆମର ଆଧ୍ୟାତ୍ମିକ ଉନ୍ନତି ହେବା ପାଇଁ, ସଂସାରରେ କିଛି ହେଇକିରି ଦେଖାଇ ଦେବା ପାଇଁ ଆମରି କେବଳ ପୂରଣ କରି ଚାଲିଛେ ଆମରି, ଆଉ ତାଙ୍କ ପ୍ରତି କ'ଣ ଆମର କିଛି କର୍ତ୍ତବ୍ୟ ନାହିଁ? ଯିଏ କହିଗଲେ ମୁଁ ଅମୁକ୍ତ ରହିବି, ଯିଏ କହିଗଲେ ତିନି ଜନ୍ମରେ ନିଶ୍ଚୟ ମୁକ୍ତି ମିଳିବ, କ'ଣ କିଛି ଆମର କର୍ତ୍ତବ୍ୟ ନାହିଁ? ତେଣୁ ଆଜି ଭଳିଆ ଦିନରେ ସମୟ ଅତିକ୍ରାନ୍ତ ହେଇଛି। ଧନ୍ୟବାଦ ଦେବି ସନ୍ନ୍ୟାସୀ ମହାରାଜକୁ, ଶ୍ୟାମ ଭାଇଙ୍କୁ, ଉମେଶ ଭାଇଙ୍କୁ ଏବଂ ନଳିନୀ ଭାଇଙ୍କୁ। ଅତନୁ ଭାଇ ତ ପଛରେ ବସିଛନ୍ତି, ଯେ ସମୟ ପ୍ରଦାନ କରିଛନ୍ତି। ବହୁତ କଥା କହିବାକୁ ଇଚ୍ଛା ଥିଲା ସୁଫିଜିମ୍ ବିଷୟରେ। ପଣ୍ଡିତ ମହାଶୟଙ୍କୁ ଦେଖିଲେ ମୋର କହିବା ଆଉ ଶୁଣିବାର ଏଇ ଆଗ୍ରହ ଟିକେ ଅଧିକା ବଢ଼ିଯାଏ। ମୁଁ ଜାଣିନି କାହିଁକି, କୋଉ ଜନ୍ମରେ କ'ଣ ସମ୍ପର୍କ ଥାଇପାରେ, କୋଉଠି ଚାକର ବାକର ହେଇଥିବି କି ପିଲା ଛୁଆ ହେଇଥିବି, କିଏ ଜାଣେ। ଏବଂ ସମୟ ଅତିକ୍ରାନ୍ତ ହେଇଛି, ହୁଏତ ଆଉ କେତେବେଳେ ଆପଣଙ୍କର ଶ୍ରୀଚରଣାରବିନ୍ଦରେ ଠାକୁରଙ୍କର ଅର୍ଘ୍ୟ ଆପଣଙ୍କୁ ନିବେଦନ କରିବି ତାଙ୍କ ଶ୍ରୀଚରଣାରବିନ୍ଦରେ, ଏବଂ ଆପଣମାନେ ପ୍ରସାଦ ରୂପରେ ଗ୍ରହଣ କରିବେ। ସେ ସୁଯୋଗ ଠାକୁର ଦେବା ଦରକାର। ଆଜି ଭଳିଆ ଦିନରେ ଆସନ୍ତୁ ଆମେ ବାହୁ ତୋଳି ଜୟଗୁରୁ ମହାମନ୍ତ୍ର ଉଚ୍ଚାରଣ କରି ତାଙ୍କ କୃପା ଭିକ୍ଷା କରିବା ଏବଂ ଅଳି କରିବା, ଠାକୁରେ ଆମର ଆଉ କେହି ନାହାନ୍ତି, କେହି ନାହାନ୍ତି, କୁଆଡ଼େ ଯିବାର ନାହିଁ। ତୁମେ ଯଦି ନ ରଖିବ ଭାସିଯିବୁ, ଭାସିଯିବୁ, ଆଉ କୁଆଡ଼େ ଯାଇପାରିବୁନି, ଆଉ କାହା ପାଖକୁ ମୁହଁ ଦେଖେଇବାକୁ ଯାଇପାରିବୁ ନାହିଁ। ଆପଣଙ୍କ ଶ୍ରୀଚରଣ ତଳରେ ଆମର ଅଳି ପ୍ରାର୍ଥନା ଭିକ୍ଷା ଯେ ଏ ଅଞ୍ଚଳର ପ୍ରତ୍ୟେକଟି ଭାଇ ଏବଂ ମା ମାନଙ୍କର ଆଧ୍ୟାତ୍ମିକ ଉନ୍ନତି ହେଉ, ଜଗତ ଉଦ୍ଧାରର ଯେଉଁ ମହାସ୍ୱପ୍ନ ଆପଣ ଦେଖିଥିଲେ ଆମେ ସାର୍ଥକ କରିବାରେ ତାଙ୍କର ଉଚିତ ଲୀଳା ପରିଶୋଧ ହେବା, ଏତିକି ମାତ୍ର ତାଙ୍କ ଶ୍ରୀଚରଣ କମଳରେ ନିବେଦନ କରି ବକ୍ତବ୍ୟ ସାଙ୍ଗ କରୁଛି। ଜୟ ଗୁରୁ।